ବହୁମୁଖୀ ଆଶ୍ରୟସ୍ଥଳୀ ଗୃହ ଉମରକୋଟରେ ଆଜି ଜିଲ୍ଲାପାଳ ଶ୍ରୀ କମଳ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଶ୍ରୀ ପ୍ରଶାନ୍ତ କୁମାର ରାଉତ, କାର୍ଯ୍ୟନିର୍ବାହୀ ଅଧିକାରୀ ଉମରକୋଟ ଶ୍ରୀ ଋଷି ମାଝୀ, ଜିଲ୍ଲା ପଞ୍ଚାୟତ ଅଫିସର, ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମରକୋଟ ଶ୍ରୀ ହିମାଚଳ ମାଝୀ, ତହସିଲଦାର ଶ୍ରୀ ତୁଳାମୁଦୁଲି, ଉମରକୋଟ ଜିଲ୍ଲାର ପ୍ରକଳ୍ପ ଜରୁରୀକାଳୀନ ଅଧିକାରୀ ତଥା ଉମରକୋଟର ଅନେକ ଜନସାଧାରଣ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲା ବେଳେ ଓଡ୍ରାଫ୍ ଟିମ୍ ଦ୍ୱାରା ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ବହୁମୁଖୀ ଆଶ୍ରୟସ୍ଥଳୀ ଉମରକୋଟ DNK ଠାରେ ଓଡ୍ରାଫ୍ ଟିମ୍ କିପରି ପ୍ରାକୃତିକ ବିପର୍ଯ୍ୟୟ ତଥା ବନ୍ୟା ବାତ୍ୟାର ସଫଳ ମୁକାବିଲା କରାଯାଇ ଲୋକଙ୍କର ଧନଜୀବନକୁ ସୁରକ୍ଷିତ କରାଯିବ, ସେ ବିଷୟରେ ଏକ ସାମୂହିକ ଅଭ୍ୟାସ ଜିଲ୍ଲାପାଳ ଶ୍ରୀ କମଳ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଉମରକୋଟଠାରେ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଠାରେ ଏହି କାର୍ଯ୍ୟକ୍ରମ ହୋଇଥିବା ସମୟରେ ଆଜି ସାମୂହିକ ଅଭ୍ୟାସ ଦିବସ ଭାବେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କମଳଲୋଚନ ମିଶ୍ର ଉମରକୋଟଠାରେ ଉକ୍ତ କାର୍ଯ୍ୟକ୍ରମର ସମ୍ପାଦନ କରିଥିଲେ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।